ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ବିଶ୍ୱନାଥପୁର ପଞ୍ଚାୟତ ନିକଟରେ ଥିବା ଏକ ନାଳ ପାଖରେ ବସବାସ କରନ୍ତି ବେନୁଆ ଭୋଇଙ୍କ ପରିବାର। ଏ ପରିବାରରେ ରୁହନ୍ତି ବେନୁଆ ଭୋଇ, ତାଙ୍କ ପତ୍ନୀ ଓ ତାଙ୍କ ଝିଅ ଶାନ୍ତି ଭୋଇ। ଶାନ୍ତି ଦୀର୍ଘଦିନ ହେବ ସ୍ନାୟୁଜନିତ ରୋଗରେ ପୀଡ଼ିତ। ବାପା ବେନୁଆ ଭୋଇ ଜଣେ ଟଲି ଚାଳକ ହୋଇଥିବା ବେଳେ ବୟସ ପୁଣି 75 ଛୁଇଁଲାଣି। ପାଖାପାଖି 10 ବର୍ଷ ହେବ ଶାନ୍ତି ଏ ରୋଗରେ ପୀଡ଼ିତ। ନା ସେ ଉଠି ପାରୁଛନ୍ତି, ନା ସେ ଶୋଇପାରୁଛନ୍ତି। ତାଙ୍କର ପରିବାରଟି ଅତି ଦୁର୍ଦ୍ଦିନରେ କାଳାତିପାତ କରୁଛନ୍ତି। ଏ ଖବର ସୋସିଆଲ ମିଡିଆରେ ପ୍ରସାରିତ ହେଲା ପରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ ପହଞ୍ଚିଥିଲେ ସେ ପରିବାର ନିକଟରେ। ଶାନ୍ତି କିପରି ବାହାର ଦୁନିଆର ଆଲୋକ ଦେଖିବ, ସେଥିପାଇଁ ଏକ ତିନିଚକିଆ ଯାନ ସହ କିଛି ରାସନ ବ୍ୟବସ୍ଥା କରିଥିଲେ। ଏହା ଦେଖି ତାଙ୍କ ଗ୍ରାମର ବୟସ୍କମାନେ ସାଧୁବାଦ ଜଣାଇଥିଲେ। ଏ ସେବା କାର୍ଯ୍ୟରେ ସହଯୋଗୀ ବ୍ୟକ୍ତିମାନେ ହେଲେ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି, ସଞ୍ଜୀବ କୁମାର ତରାଇ, ସିନ୍ଧୁ କୁମାର ରାଓ, ସୂର୍ଯ୍ୟକାନ୍ତ ପରିଡ଼ା, ଗଜେନ୍ଦ୍ର ପରିଡ଼ା, ରାଜେଶ ପାଣି ଓ ସାମାଜିକ କର୍ମୀ ସୁଶୀଲ ସାହୁ। ରାଜକନିକାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।